ଜଗତସିଂହପୁର ଜିଲ୍ଲାରେ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ସର୍ବସାଧାରଣରେ ଅସଦାଚରଣକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ବିଚ୍ ରାଜରାସ୍ତାରେ ନିଜ ସ୍ୱାମୀଙ୍କ ସହ ଯାଉଥିବା ବେଳେ ଜଣେ ବାଇକ୍ ଆରୋହୀଙ୍କ ସହିତ କିଛି ସ୍ଥାନୀୟ ବ୍ୟକ୍ତି ମହିଳା ପୋଲିସ କର୍ମଚାରୀଙ୍କୁ ଖରାପ ବ୍ୟବହାର କରିବା ସହିତ କିଛି ଅସାମାଜିକ ବ୍ୟକ୍ତି ସମ୍ପୃକ୍ତ ମହିଳାଙ୍କୁ ଧକ୍କା ମାରିବା ସହିତ ଠେଲାପେଲା କରିଥିବା ଦେଖାଯାଇଛି। ଜନସାଧାରଣଙ୍କୁ ସୁରକ୍ଷା ଦେବାକୁ ଯେଉଁଠି ପୋଲିସକୁ ନିଯୁକ୍ତି ଦିଆଯାଇଛି, ସେଠାରେ ଖୋଦ୍ ଜଣେ ଗର୍ଭବତୀ ମହିଳା ପୋଲିସ କର୍ମଚାରୀଙ୍କୁ ସର୍ବସାଧାରଣରେ ଖରାପ ବ୍ୟବହାର ଓ ଠେଲାପେଲା କରାଯାଇ ଅସମ୍ମାନିତ କରାଯାଉଥିବା ଦେଖାଯାଉଛି। ସେଠାରେ ସରକାର ଡିଣ୍ଡିମ ପିଟୁଛନ୍ତି ମହିଳାଙ୍କୁ ଅଗ୍ର ଅଧିକାର ଓ ସମ୍ମାନ ନେଇ। ବର୍ତ୍ତମାନ ସମାଜରେ ମହିଳାମାନେ ଘର ବାହାରେ କେତେ ସୁରକ୍ଷିତ, ତାହା ଏହି ଘଟଣାରୁ ଜଣାପଡ଼େ। ଘଟଣାରୁ ପ୍ରକାଶ, ତିର୍ତ୍ତୋଲ ଥାନାରେ କାର୍ଯ୍ୟରତ ମହିଳା ପୋଲିସ ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନା ତାଙ୍କ ସ୍ୱାମୀଙ୍କ ସହିତ କାର ଯୋଗେ ମେଡିକାଲକୁ ଯାଉଥିବା ସମୟରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ନେହେରୁ ବଜାର ନିକଟରେ ଏକ ମୋଟର ସାଇକେଲ ତାଙ୍କ କାର ପଛକୁ ଧକ୍କା ଦେଇଥିଲା। ଧକ୍କା ଦେଇଥିବା ବାଇକ୍ ଚାଳକ ଜଣକ ମୋବାଇଲରେ କଥା ହୋଇ ଗାଡ଼ି ଚଲାଉଥିବାରୁ କାର ପଛରେ ଧକ୍କା ହେବାର କାରଣ ବୋଲି ଉପସ୍ଥିତ ଦେଖଣାହାରୀଙ୍କଠାରୁ ଜାଣିବାକୁ ପାଇ ମହିଳା ସବ୍ ଇନ୍ସପେକ୍ଟର ବାଇକ୍ ଓ ମୋବାଇଲ ଛଡ଼ାଇ ନେଇଥିଲେ। ସାଧା ପୋଷାକରେ ଥିବାରୁ ପୋଲିସ ବୋଲି ଜାଣି ନପାରି ସମ୍ପୃକ୍ତ ବାଇକ୍ ଚାଳକ ଜଣକ ମହିଳାଙ୍କୁ ଏକ ଧକ୍କା ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କାଳେ ମହିଳା ଜଣକ ଏକ ଥାପଡ଼ ମାରିଥିବା ସମ୍ପୃକ୍ତ ବାଇକ୍ ଚାଳକ ପ୍ରକାଶ କରିଛନ୍ତି।
ବଡ଼ପାଳ।
ନା କ'ଣ?
ଶଶିକାନ୍ତ ମୁଦୁଲି।
କୁଆଡ଼େ ଯାଉଥିଲ?
ମୁଁ ଜଗତସିଂହପୁର ମେଡ଼ିକାଲ ଯାଉଥିଲି।
କୋଉଥିରେ?
ବାଇକ୍ରେ।
କ'ଣ ତମର ଅସୁବିଧା ହେଲା?
ଏ ଗାଡ଼ି ଗୋଟେ ଭୁସ୍କିନା ଆଗରେ ସେ ଥାନା ବାଲା ଗାଡ଼ି ଠିଆ କଲେ, ମାନେ ଭୁସ୍କିନା ବ୍ରେକ୍ ମାରିଲେ। ମୁଁ ଜଷ୍ଟ ଯାଇକିରି ଟଚ୍ ହେଇଗଲା ଯେମିତି, ସେ ମୋର ଗାଡ଼ି ମୋବାଇଲ ଛଡ଼େଇକି ନେଇଯାଇଛନ୍ତି।
କିଏ ସେ?
ସେ ଥାନା ବାଲା ଜଣେ।
ନା ଜାଣିଛ?
ନାଇଁ।
କ'ଣ ମାରଧର କ'ଣ କରୁଛନ୍ତି?
ଆଜ୍ଞା?
ମାରଧର କ'ଣ?
ହଁ, ମୋତେ ଭୁସ୍କିନା ଅଟକେଇକି ଦୁଇ ଚାପଟା ପକେଇଛନ୍ତି।
ପରେ କିଛି ସ୍ଥାନୀୟ ବ୍ୟକ୍ତି ଏହାର ପ୍ରତିବାଦ କରି ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟର ଓ ତାଙ୍କ ସ୍ୱାମୀଙ୍କୁ ଅଟକାଇ ଠେଲାପେଲା କରିବା ସହିତ ଖରାପ ଭାଷାରେ ଗାଳିଗୁଲଜ କରି କଟକ ପାରାଦୀପ ରାସ୍ତାକୁ ଅବରୋଧ କରିଥିଲେ। ଏପରି ଅଭାବନୀୟ ଘଟଣା ଏବେ ତିର୍ତ୍ତୋଲ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଆମେ ତିର୍ତ୍ତୋଲ ଥାନାର କାର୍ଯ୍ୟରତ ମହିଳା ପୋଲିସ ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନାଙ୍କୁ ଯୋଗାଯୋଗ କରିଥିଲୁ। ଚାଲନ୍ତୁ ଶୁଣିନେବା କ'ଣ ରଖିଛନ୍ତି ସେ ତାଙ୍କ ପ୍ରତିକ୍ରିୟା।
ଆଜ୍ଞା ଶୁଣନ୍ତୁ, ମୁଁ ଯାଉଥିଲି ରାସ୍ତାରେ, ତ ମୋ ଗାଡି ପଛପଟେ ବାଇକ ବାଲାଟା ଧକ୍କା ଦେଲା। ଧକ୍କା ଦେବା ଫଳରେ କିନା ମୁଁ ସେଠି ଅଟକେଇଲି। ଅଟକେଇକି ତାଙ୍କୁ ପଚାରିଲି। ପଚାରିବା ଭିତରେ ମୁଁ ତ ସିଭିଲ ଡ୍ରେସ ରେ ଥିଲି। ମୁଁ ଏଠି ତ ପୋଲିସର ବି ପରିଚୟ ବି ଦେଇନି ତାଙ୍କୁ। ମୁଁ ତାଙ୍କୁ ଜାବଡା ବି ମାରିନି କି ତାଙ୍କ ସାଙ୍ଗେ ତାଙ୍କ କଲର ବି ଧରିନି। ତ ସିଏ ମତେ କୋଉଠି କହିଲେ କି ମୁଁ ତାଙ୍କ କଲର ଧରିଲି ଆଉ ତାଙ୍କୁ ମାଡ ମାରିଲି ବୋଲି। ଦ୍ୱିତୀୟତଃ ହେଲା, ସେଠି ଯୋଉ ପବ୍ଲିକ ଥିଲେ, ସେ ପବ୍ଲିକ ମତେ ସପୋର୍ଟ କରୁଥିଲେ। କିନ୍ତୁ ଏ ଯୋଉ ଲୋକ ମାନେ ସେଠି ଆସିକି ଉତ୍ତ୍ୟକ୍ତ ହେଲେ କି ରାସ୍ତା ଅବରୋଧ କଲେ, ସେମାନେ କାହିଁକି ରାସ୍ତା ଅବରୋଧ କଲେ? ତାଙ୍କର ତ ସେଠି କିଛି ଯଥାର୍ଥ ନଥିଲା ରାସ୍ତା ଅବରୋଧ କରିବା। ମୁଁ ତ ଗୋଟେ ସାଧାରଣ ଲେଡି ହିସାବରେ ଥିଲି। ତାପରକୁ ଦ୍ୱିତୀୟତଃ ହେଲା, ମୁଁ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ, ମୁଁ 7 ମାସର ଅଲରେଡି ପ୍ରେଗନେଣ୍ଟ। ମୁଁ ତାକୁ ପଚାରିବା ଭିତରେ ସେ ମତେ ଧକ୍କା ମାରି, ମତେ ଗାଳି ଗୁଲଜ କରି, କଲେକ୍ଟର ନା ତୁ କଲେକ୍ଟର ସ୍ତ୍ରୀ କହି ମତେ ଗାଳି ଗୁଲଜ କରିକି ମତେ ଧକ୍କା ମାରିଲେ। ମୋ ସ୍ୱାମୀ ସେଠି ମତେ ପ୍ରୋଟେକ୍ସନ ଦେଲା ବେଳକୁ କିନା ସିଏ ତାଙ୍କୁ ବି ମାଡ ମାରିବା ପାଇଁ କି ଉତ୍ତ୍ୟକ୍ତ ହେଲେ। ମୁଁ ଯେତେବେଳେ ପ୍ରତିବାଦ କଲି, ସେତେବେଳେ ତ ସେମାନେ ମାନେ କହୁନଥିଲେ କି ନାଇଁ, ସେଠି ଗୋଟେ ଲେଡି ପ୍ରତି ଗୋଟେ ଅସଦାଚରଣ ହଉଛି, ଆମେ ଅଟକାଉ ବୋଲିକିନା। ମୋ ପେଟକୁ ବି ମାରିଲା ସିଏ। ମୁଁ କହୁଛି କି ବାବୁ, ମୁଁ ପ୍ରେଗନେଣ୍ଟ ଅଛି। ମୋ ହଜବେଣ୍ଡ ବି କହୁଛନ୍ତି କି ସେ ପ୍ରେଗନେଣ୍ଟ ଅଛି, ତୁମେ ତାଙ୍କ ସାଙ୍ଗେ କଥା ହୁଅ, ତୁମେ ତାଙ୍କୁ କାହିଁ ହାତ ଉଠଉଛ ବୋଲିକିନା। ସେଥିରେ ବି ସେମାନେ ପ୍ରତିବାଦ ବି କଲେନି, କିନ୍ତୁ ଆସିକିନା ରାସ୍ତା ରୋକ କରିଦେଲେ। କୌଣସି ବି କାରଣ ନାହିଁ, ରାସ୍ତା ରୋକ କରିଦେଲେ। ଯଦି ବି ସେମାନେ ସମାଧାନ କରିବା ପାଇଁ ଆସିଥିଲେ, ସମାଧାନ କରିବା ବଦଳରେ ସେଠି ତ ପୋଲିସର ପରିଚୟ ବି ମୁଁ ଦେଇନି ତାଙ୍କୁ। ସେମାନେ ଆସିକି ଓଲଟି ପୋଲିସର ପରିଚୟ ମତେ ଦେଲେ। ମୁଁ ତାଙ୍କୁ କହୁଛି ବି, ମୁଁ ପୋଲିସ ହିସାବରେ ମୁଁ ଆପଣଙ୍କୁ କହୁନି, ମୁଁ ଆପଣଙ୍କୁ ଗୋଟେ ସାଧାରଣ ଲେଡି ହିସାବରେ କହୁଛି ଯେ ଯାହାର ଭୁଲ ତାକୁ ଦଣ୍ଡ ଦିଅନ୍ତୁ ବୋଲିକିନା। ଯେ ଆପଣ ସେଥିରେ ନ ସେଇଟା ସମାଧାନ କରି କିଛି ନ ହେଇ ତୁମକୁ ମାରିଦବୁ, ତୁମ ସ୍ୱାମୀକି ମାରିଦବୁ, ତୁମ କାର ଜାଳିଦବୁ, କାର ଭାଙ୍ଗିଦବୁ, ଏସବୁ କହି ମୋର ଷ୍ଟାଫ ବି ମଧ୍ୟ ସେପଟେ ପେଟ୍ରୋଲିଂ କରୁଥିଲେ, ଷ୍ଟାଫ ବି ଆସିଲେ। ଷ୍ଟାଫ ଆସିଲେ ଗଣ୍ଡଗୋଳ କାହିଁ ହଉଛି ବୋଲି ଷ୍ଟାଫ ବି ଜାଣିନାହାନ୍ତି କି ଥାନାର ମ୍ୟାଡମ ବୋଲିକିନା। ଷ୍ଟାଫ ରାସ୍ତା ରୋକ ହେଇଛି ବୋଲିକିନା ଷ୍ଟାଫ ପଚାରିବା ଭିତରେ ବି ଷ୍ଟାଫଙ୍କ କଲର ଧରି ତାଙ୍କୁ ମାଡ ମାରି, ତାଙ୍କୁ ମାନେ କମ ଦରମାର କନଷ୍ଟେବଳ କହି ମାନେ ତାଙ୍କୁ ବି ମାନେ ଅସଦାଚରଣ କରିଛନ୍ତି। ଏଇଟା କଣ ଗୋଟେ ଠିକ ନିୟମ?
ଆଜ୍ଞା।
ପୋଲିସର ସେଠି କୌଣସି ବି ପୋଲିସ ବୋଲିକିନା ମୁଁ କେବେ ବି ପରିଚୟ ଦେଇନି। ଆଉ ତାଙ୍କୁ ମାଡ ମାରିବା କଥା ସେଇଟା ସମ୍ପୂର୍ଣ୍ଣ ଭାବେ ମିଛ। ସେ ଓଲଟି ମୋ ପେଟକୁ ମାରିଛନ୍ତି। ମୁଁ କାଲି ଡକ୍ଟର ପାଖରେ ବି ଟ୍ରିଟମେଣ୍ଟ ବି ହେଇଛି ଆସିକି ମୋ ପେଟ ପେନ୍ ହେଲା ବୋଲିକିନା। ମୁଁ ଆଗ ଥାନାରେ ଜଣେଇ ନଥିଲି, ଆଗ ଯାଇଥିଲି ମେଡିକାଲ ଯାଇଥିଲି। ଆଉ ମୋ ସ୍ୱାମୀ ସେଥିରେ, ମୋ ସ୍ୱାମୀ ଜଣେ କୋଭିଡ ପେସେଣ୍ଟ ଥିଲେ। ମୋ ପେଟ କଣ ହେବାରୁ ଯାଇଥିଲୁ ଆମେ ମେଡିସିନ ଆଣିବା ପାଇଁ କି। ଆଉ ସେତେବେଳେ ସିଏ ବି କହିଲେନି କି ନାଇଁ ମୁଁ ଯାଉଛି ଡାକ୍ତରଖାନା କି କଣ, ମ୍ୟାଡମ ଛାଡନ୍ତୁ କି କଣ, ଯାହା ହେଇଛି ହେଇଛି। ଭୁଲ ମାନେ ଭୁଲ କରିଛନ୍ତି, ଭୁଲ ଟାକୁ ଆକ୍ସେପ୍ଟ କରିବା ବଦଳରେ ଓଲଟି ସେ କାନରେ ମାନେ ହେଲମେଟ ଭିତରେ ଫୋନ ପୁରେଇ ଗପିକି ଡାହାଣକୁ ଅନେଇ ଅନେଇକି ରାସ୍ତାରେ ଆସିବାଟା ସେଟା ଠିକ କି?
ନାଇଁ।
ସେଟା ତ ଠିକ ନୁହଁ।
ନାଇଁ।
ଦ୍ୱିତୀୟତଃ ସେ ଭୁଲ କରୁଛନ୍ତି ରାସ୍ତାରେ ମାନେ ବେପୁରିଆ ଭାବରେ ଗାଡି ଚଲେଇକି। ଥାର୍ଡ ତ ସେ ଆସି ମୋ ପଛ ପଟୁ ମାରିଛନ୍ତି, ମୁଁ ତାଙ୍କୁ ଆଗ ପଟୁ ଧକ୍କା ଦେଇଥାନ୍ତି କି? ସେଇଟା ନ ବୁଝିବା ବଦଳରେ ପୋଲିସର ଦବଙ୍ଗଗିରି ଦବଙ୍ଗଗିରି।
ତିର୍ତ୍ତୋଲ ଥାନାରେ କର୍ତ୍ତବ୍ୟରତ ମହିଳା ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନାଙ୍କୁ ନେଇ ସମଗ୍ର ଥାନା ଅଞ୍ଚଳରେ ଚର୍ଚ୍ଚା ହୋଇ ଆସୁଥିବା ବେଳେ ଆଜି କଟକ ପାରାଦୀପ ରାଜରାସ୍ତାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପୋଲିସ ପୋଷାକରେ ନଥାଇ ଧରିତ୍ରୀ ଜେନା ନିଜ ସ୍ୱାମୀଙ୍କ ସହ ଏକ କାରରେ ଯାଉଥିଲେ। ହଠାତ୍ କାରଟି କୌଣସି କାରଣରୁ ରାସ୍ତା ମଝିରେ ବ୍ରେକ୍ ମାରିଦେବାରୁ କାର୍ ପଛରେ ଏକ ବାଇକ୍ ଧକ୍କା ହୋଇଥିଲା। ବାସ୍, ଏତିକିରେ କୁଆଡ଼େ ଆରମ୍ଭ ହେଲା ମହିଳା ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନା ଓ ସ୍ଥାନୀୟ ବ୍ୟକ୍ତିଙ୍କ ମଧ୍ୟରେ ଯୁକ୍ତିତର୍କ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖିବା ସହ କଟକ ପାରାଦୀପ ରାସ୍ତାକୁ ନେହେରୁ ବଜାରଠାରେ ଟାୟାର ଜାଳି ଏକ ଘଣ୍ଟା ଧରି ଅବରୋଧ କରିଥିଲେ। ଖବର ପାଇ ଅନ୍ୟ କେତେକ ପୋଲିସ କର୍ମଚାରୀ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିବା ବେଳେ ପ୍ରତିବାଦ ଉଗ୍ର ରୂପ ନେଇଥିଲା। ସ୍ଥାନୀୟ ଲୋକଙ୍କ ପ୍ରତିବାଦ ଯୋଗୁଁ ପୋଲିସ ଯୁବକ ଜଣକ ବାଇକ୍ ଆଣି ଆନ୍ଦୋଳନ ସ୍ଥଳରେ ହସ୍ତାନ୍ତର କରିବାରୁ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।